ସାଧାରଣ ନିର୍ବାଚନ ଅବ୍ୟବହିତ ପୂର୍ବରୁ ରାଜ୍ୟରେ ଶାସନ କରୁଥିବା ବିଜେଡି ସରକାର ମିଶନ ଶକ୍ତି ମହିଳାମାନଙ୍କୁ ନିଜ ସପକ୍ଷରେ ଭୋଟଦାନ କରିବା ପାଇଁ ବିଭିନ୍ନ ଯୋଜନା କରିଥିଲେ। ସାରା ଓଡ଼ିଶାରେ ଥିବା ମିଶନ ଶକ୍ତି ମହିଳାଙ୍କୁ ନିର୍ବାଚନର କିଛି ଦିନ ପୂର୍ବରୁ ଶାଢ଼ୀ ପାଇଁ 1000 ଟଙ୍କା ଲେଖାଏଁ ପ୍ରଦାନ କରିଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ, କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ପଞ୍ଚାୟତର ମିଶନ ଶକ୍ତି ମହିଳା ଗୋଷ୍ଠୀ ମହିଳାମାନେ ଏହି ପଇସା ପାଇଥିବା ବେଳେ ଏଥିରୁ କିନ୍ତୁ ବାଦ୍ ପଡ଼ିଛି କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ପଞ୍ଚାୟତ। ଶ୍ୟାମସୁନ୍ଦରପୁର ପଞ୍ଚାୟତ ଅଧୀନରେ ଥିବା ସମସ୍ତ 182ଟି ଗୋଷ୍ଠୀର ମହିଳାମାନେ ପାଇପାରି ନାହାନ୍ତି ଏହି ୟୁନିଫର୍ମ ବା ଶାଢ଼ୀ ପାଇଁ ଆସିଥିବା ଟଙ୍କା। କିନ୍ତୁ ଏହି ସମସ୍ୟା ଦୀର୍ଘଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେମାନଙ୍କୁ ସେମାନଙ୍କର ବ୍ଲେଜର ବାବଦୀୟ ଅର୍ଥ, ୟୁନିଫର୍ମ ଅର୍ଥ ଓ ବର୍ଦ୍ଧିତ ବୈଠକ ପରିଚାଳନା ଅର୍ଥ ରାଶି ପ୍ରଦାନ କରାଯାଉନି। ଯାହାକୁ ନେଇ ଶ୍ୟାମସୁନ୍ଦରପୁର ପଞ୍ଚାୟତର ଶତାଧିକ ମିଶନ ଶକ୍ତି ମହିଳା ମଣ୍ଡଳର ମହିଳାମାନେ ମଣ୍ଡଳ ଉନ୍ନୟନ ଅଧିକାରିଣୀ ଓ କେନ୍ଦ୍ରାପଡ଼ା ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ସେମାନଙ୍କ କଥା ବୁଝା ନଯାଏ, ତାହେଲେ ଆଗାମୀ ଦିନରେ ସେମାନେ ମୁଖ୍ୟମନ୍ତ୍ରୀ ଓ ମିଶନ ଶକ୍ତି ବିଭାଗୀୟ ମନ୍ତ୍ରୀଙ୍କୁ ଭେଟି ଅଭିଯୋଗ କରିବେ ବୋଲି ପ୍ରତିକ୍ରିୟାରେ କହିଛନ୍ତି।
ଗୋଟିଏ ବଡ଼ ଜଟିଳ ସମସ୍ୟା ହେଲା, ସବୁ ପଞ୍ଚାୟତକୁ ଆମର ଶାଢ଼ୀ ପାଇଁ ସବୁ ମିଶନ ଶକ୍ତିର ମହିଳାମାନଙ୍କୁ ପଇସା ଆସିଲା, କିନ୍ତୁ ଆମର ଗୋଟିଏ ପଞ୍ଚାୟତ ଯିଏକି ଶ୍ୟାମସୁନ୍ଦରପୁର ପଞ୍ଚାୟତ, କେନ୍ଦ୍ରାପଡ଼ା ନାକ କହିଲେ ଅତ୍ୟୁକ୍ତି ହେବ ନାହିଁ, ଆମେ ତା ଦେହରୁ ବଞ୍ଚିତ ହେଲୁ। ଆର କାରଣଟା କ'ଣ? ଆମେ ଆଜି BPM ସାର୍ଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଆସିଥିଲୁ, ତା ସହିତ ଆମର MLA ସାର୍ଙ୍କ ଦୃଷ୍ଟି ମଧ୍ୟ ଆକର୍ଷଣ କରି ଆସିଥିଲୁ। ତେଣୁ ଆମେ ଚିଠି ମାଧ୍ୟମରେ ତାଙ୍କୁ ଜଣାଇବାକୁ ଆସିଛୁ। ତେଣୁ ସେ କ'ଣ ଆର ଆଲୋଚନା ପର୍ଯ୍ୟାଲୋଚନା କରି ଆମର ନିର୍ଯାସ ବାହାରିବ, ସେଇଟା ଆମକୁ ଜଣାଇବେ। ତେଣୁ ଆମେ ସମସ୍ତେ ଆଜି ଏକତ୍ରିତ ହେଇଛୁ ସେଇଥିପାଇଁ। ତାପରେ ଆମର ବ୍ଲେଜର ପାଇଁ ପଇସା ଆସିଥିଲା EC ମେମ୍ବରଙ୍କ ପାଇଁ, ସେ ଯେତିକି ଦେଇଛନ୍ତି ଆମକୁ ହେବ ନାହିଁ। ଆମେ 32 ଜଣ EC member, ପଇସା ଆସିଛି ଅଧା, ମାନେ ଅଧାଙ୍କୁ ପାଇବ ନାହିଁ। ସେଥିପାଇଁ ମଧ୍ୟ କିଛି ଆମେ ଲିଖିତ ଆକାରରେ ଦେଇଥିଲୁ ଯେ ଯେତିକି ପଇସା ଦିଅନ୍ତୁ ଆମକୁ ନିଅଣ୍ଟ ହେଉଛି, ତେଣୁ ଆମକୁ ବଢ଼େଇକିରି ଦିଆଯାଉ। ସେତକ ବି କାର୍ଯ୍ୟକାରୀ ହେଲା ନାହିଁ। ଆମେ ଏପାଇଁ ବି ବ୍ଲକ ଷ୍ଟାଫ୍ ଏବଂ ଆମର ଜିଲ୍ଲା ଷ୍ଟାଫ୍କୁ ଜଣାଇଥିଲୁ, କିଛି ବି ଏହାର ନିର୍ଯାସ ବାହାରି ପାରିଲା ନାହିଁ। ତେଣୁ ଆମେ ସମସ୍ତେ ଆଜି ଏକତ୍ରିତ ହେଇଛୁ ଆର କିଛି ସମାଧାନ କରିବା ପାଇଁ।
ସମସ୍ୟା ହେଇଛି ଯେ ଆମର 32 ଜଣ EC member, ତାଙ୍କ ପାଇଁ ବ୍ୟାଜର ପାଇଁ ଟଙ୍କା ଠିକ୍ସେ ଯାଇନି। ଯେଉଁ ଦରମା 500 ଲେଖା ବଢ଼ିଛି ସେ ବି ଯାଇନି, ଅଧା ଯାଇଛି। ଆମର 32 ଜଣ ହେଲେଣି, ଆମେ କେମିତି କ'ଣ କେଉଁ ହିସାବରେ ନେବୁ? ସବୁ ପଞ୍ଚାୟତକୁ ଠିକ୍ଠାକ୍ ଯାଇଛି ହଜାରେ ହଜାରେ, କିନ୍ତୁ ଆମର ସେ 500 ଲେଖା ପାଉଥିଲେ, ବର୍ତ୍ତମାନ ଯେଉଁ 500 ବଢ଼ିଛି ସେ ବି ଯାଇନାହିଁ, ତା'ର ଅଧା ଯାଇଛି। ତାପରେ ବି ଆମର ସମସ୍ତ EC ଆମେ ଆସିଛୁ, ପ୍ରେସିଡେଣ୍ଟ ସେକ୍ରେଟାରୀ ଆମେ ଆସିଛୁ। ଆମର ଯେଉଁ ଶାଢ଼ୀ ପଇସା ଶ୍ୟାମସୁନ୍ଦରପୁର ପଞ୍ଚାୟତ ବିଲକୁଲ ଯାଇନାହିଁ। ଆମେ ଆସି ଆପ୍ଲିକେସନ୍ ବ୍ଲକରେ ଦେଇସାରିଛୁ।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।